ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଆଜି ଶ୍ରୀମନ୍ଦିରରେ ଶ୍ରୀଜଉଙ୍କ ବନକ ଲାଗି ନୀତି, 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ଠିକ୍ ସମୟରେ କର୍ମଚାରୀଙ୍କୁ ଦରମା ନଦେଲେ ହେବ କାର୍ଯ୍ୟାନୁଷ୍ଠାନ। ରେଳରେ ମିଳିବ ଭୁରି ଭୋଜନ, ହ୍ୱାଟ୍ସଆପରେ ଖାଦ୍ୟ ଅର୍ଡର କରିପାରିବେ ଯାତ୍ରୀ। ରମାଦେବୀ ବିଶ୍ୱବିଦ୍ୟାଳୟରେ ପ୍ରେକ୍ଷାଳୟ ଉଦ୍ଘାଟିତ। ଜାତୀୟ କୃଷି ବଜାର ପାଇଁ ଚାଷୀଙ୍କ ଅନାଗ୍ରହ। କେନ୍ଦ୍ରକୁ ଚିଠି ଲେଖିଲା ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗ। କୃଷି ଓ କୃଷକର ଉନ୍ନତି ବିନା ଦେଶର ବିକାଶ ଅସମ୍ଭବ। ଥରୁଛି ଉଦୟଗିରି, ଭୁବନେଶ୍ୱର ସବୁଠାରୁ ଉତ୍ତପ୍ତ। ମାସିଓ ଗାର୍ସପ୍ରାଡୋ ଇଣ୍ଡିଆର 10th anniversary ପାଳନ। ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ମାଗଣାରେ ରାସନ ପାଇବେ ହିତାଧିକାରୀ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗ ମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧାନରେ ଶ୍ରୀ ବିଗ୍ରହମାନଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ହିଙ୍ଗୁଳ, ହରିତାଳ, କସ୍ତୁରୀରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଆଜି ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ପ୍ରାୟ 4 ଘଣ୍ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ବନକ ଲାଗି ନୀତି ପରେ ଠାକୁରଙ୍କ ମହାସ୍ନାନ କରାଯିବା ପରେ ସର୍ବସାଧାରଣ ଦର୍ଶନ ଅନୁଷ୍ଠିତ ହେବ। ଆଉଟସୋର୍ସିଂ କର୍ମଚାରୀଙ୍କୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ବର୍ତ୍ତମାନ ମୋ ସରକାର ଅଧୀନକୁ ଆଉଟସୋର୍ସିଂ ସଂସ୍ଥା ଯାଇଛି। ରାଜ୍ୟରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ସେବା ଯୋଗାଉଥିବା ଆଉଟସୋର୍ସିଂ ସଂସ୍ଥାକୁ ମୋ ସରକାର ଅଧୀନକୁ ଅଣାଯାଇଥିବା ବେଳେ ଯେଉଁ ସଂସ୍ଥା ଠିକ୍ ଭାବେ କର୍ମଚାରୀଙ୍କୁ ଦରମା ଦେବେ ସେମାନଙ୍କୁ ପୁରସ୍କୃତ କରାଯିବାକୁ ଯୋଜନା ରହିଛି। ଏହା ସହ ଯେଉଁ ସଂସ୍ଥା ବିଳମ୍ବରେ ଦରମା ଦେବେ ସମ୍ପୃକ୍ତ ସଂସ୍ଥାକୁ ଖରାପ ପ୍ରଦର୍ଶନ ଦର୍ଶାଯିବ। ଆବଶ୍ୟକୀୟ ସ୍ଥଳେ ସମ୍ପୃକ୍ତ ସଂସ୍ଥାକୁ କଳା ତାଲିକାଭୁକ୍ତ ବ୍ଲାକ୍ ଲିଷ୍ଟ କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଯଦି ନିର୍ଦ୍ଦିଷ୍ଟ ସମୟଠାରୁ 7 ଦିନ ପରେ କୌଣସି ସଂସ୍ଥା ଦରମା ଦେବେ ତେବେ ସମ୍ପୃକ୍ତ ସଂସ୍ଥାକୁ ଭେରି ବ୍ୟାଡ୍ ରେଟିଂ ପ୍ରଦାନ କରାଯିବ। ସେହିପରି ନିର୍ଦ୍ଦିଷ୍ଟ ସମୟଠାରୁ 7 ଦିନ ମଧ୍ୟରେ ଦରମା ଦେଲେ ଦୁର୍ବଳ ବା ପୁଅର ରେଟିଂ ମିଳିବ। 5 ଦିନ ମଧ୍ୟରେ ଦରମା ଦେଲେ ଗୁଡ୍ ଏବଂ 3 ଦିନ ମଧ୍ୟରେ ଦେଲେ ଆଉଟଷ୍ଟାଣ୍ଡିଂ ପୁରସ୍କାର ପ୍ରଦାନ କରାଯିବ। ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର, ଆଉ ଟ୍ରେନରେ ରହିବନି ଖାଦ୍ୟ ଚିନ୍ତା। ଯାତ୍ରୀଙ୍କ ପାଇଁ ଆଉ ଏକ ଖୁସି ଖବର ନେଇ ଆସିଛି ଭାରତୀୟ ରେଳବାଇ। ଏଣିକି ଯାତ୍ରୀମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଟ୍ରେନରେ ଖାଦ୍ୟ ଅର୍ଡର କରିପାରିବେ। ଖାଦ୍ୟର ଅର୍ଡର କରିବାକୁ ରେଳବାଇ ପକ୍ଷରୁ ଏକ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି। ଏହି ନମ୍ବର ଜରିଆରେ ଯାତ୍ରୀମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଖାଦ୍ୟ ଅର୍ଡର କରିପାରିବେ। ତେବେ ନିକଟରେ ଥିବା ଲୋକାଲ ରେଷ୍ଟୁରାଣ୍ଟରୁ ଯାତ୍ରୀମାନେ ଏହି ସୁବିଧାର ଲାଭ ପାଇପାରିବେ ବୋଲି କୁହାଯାଇଛି। ଯାତ୍ରୀମାନେ ଖାଦ୍ୟ ଅର୍ଡର କରିବାକୁ ହେଲେ 8750001323କୁ ମେସେଜ କରିପାରିବେ। ଆସନ୍ତା 10 ତାରିଖରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ଲାଗି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି। ତାଙ୍କ ଗସ୍ତ ପୂର୍ବରୁ ଆଜି ବିଶ୍ୱବିଦ୍ୟାଳୟ ପରିସରରେ ନବନିର୍ମିତ ରମାଦେବୀ ପ୍ରେକ୍ଷାଳୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଅପରାହ୍ନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଉଚ୍ଚଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ବିଏମସି ମେୟର ସୁଲୋଚନା ଦାସ, 5T ସଚିବ ଭିକେ ପାଣ୍ଡିଆନ, ଉଚ୍ଚଶିକ୍ଷା ସଚିବ ବିଷ୍ଣୁପଦ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ରମାଦେବୀ ବିଶ୍ୱବିଦ୍ୟାଳୟ ସମ୍ପର୍କରେ ଏକ ସଂକ୍ଷିପ୍ତ ଭିଡିଓ ଚିତ୍ର ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରଦର୍ଶିତ କରାଯାଇଥିଲା। ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଅପରାଜିତା ଚୌଧୁରୀ ମା ରମାଦେବୀଙ୍କ ଏକ ଫଟୋଚିତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ। ଜଳେଶ୍ୱର ଆରଏମସି ଅଫିସ ଅଧୀନରେ ଥିବା ଉତ୍ତର ବାଲେଶ୍ୱର ଅଞ୍ଚଳର 3ଟି ବ୍ଲକରେ କୃଷିକୁ ନେଇ ବଡ଼ ସମ୍ଭାବନା ଥିଲେ ମଧ୍ୟ ଉପଯୁକ୍ତ ବଜାର ନଥିବାରୁ ସମ୍ପୃକ୍ତ ଅଞ୍ଚଳର ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଦଲାଲ ମାଲାମାଲ ହେଉଛନ୍ତି। ତେବେ ଏହାର ମୁକାବିଲା ସହ ଚାଷୀଙ୍କ ଆର୍ଥିକ ଅବସ୍ଥାରେ ସୁଧାର ଆଣିବା ପାଇଁ କେନ୍ଦ୍ର ସରକାର ଇଲେକ୍ଟ୍ରୋନିକ୍ସ ଜାତୀୟ କୃଷି ବଜାର ବ୍ୟବସ୍ଥାର ପ୍ରଚଳନ କରିଛନ୍ତି। ଏହି ବ୍ୟବସ୍ଥାରେ ଚାଷୀମାନେ ସିଧାସଳଖ ନିଜ ଉତ୍ପାଦିତ କୃଷି ସାମଗ୍ରୀ ଫାର୍ମର ପ୍ରଡ୍ୟୁସର ଏଗ୍ରିକଲଚର ଗ୍ରୁପ ବା ଏଫପିଏକୁ ସରକାରୀ ମଣ୍ଡିରେ ଅଥବା ଅନଲାଇନ ଟ୍ରେଡିଂ ଜରିଆରେ ବିକ୍ରି କରିପାରିବେ। ଜଳେଶ୍ୱର ଅଞ୍ଚଳରେ ଏହି ସୁବିଧା ଯୋଗାଇବା ପାଇଁ ଚାଳନ୍ତି ସ୍ଥିତ ମାର୍କେଟ ୟାର୍ଡରେ ପାଖାପାଖି 2.5 କୋଟି ଟଙ୍କାରେ ମଡେଲ ମଣ୍ଡି ନିର୍ମାଣ କାମ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ କୃଷକଙ୍କ ପାଇଁ ଉଦ୍ଦିଷ୍ଟ ଏହି ସୁନ୍ଦର ଯୋଜନା ନେଇ ଚାଷୀଙ୍କ ମନରେ ବିଶେଷ ଆଗ୍ରହ ନଥିବା ଜଣାପଡ଼ିଛି। ଆର୍ଥିକ ସଙ୍କଟ ଦେଇ ଗତି କରୁଛି ରାଜ୍ୟ ଖାଦ୍ୟ ଯୋଗାଣ ନିଗମ। ଗୋଟେ ପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଖାଦ୍ୟ ରିହାତି ବକେୟା ଦିଆଯାଉନାହିଁ, ଅନ୍ୟ ଦିଗରେ ବ୍ୟାଙ୍କ ସୁଧ ଟଙ୍କା ବୃଦ୍ଧି ପାଇ ଚାଲିଛି। ଏସବୁ ଦର୍ଶାଇ ଆଜି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କେନ୍ଦ୍ର ସରକାରଙ୍କୁ ପତ୍ର ଲେଖିବା ସହିତ ଖାଦ୍ୟ ରିହାତି ବାବଦରେ ବକେୟା ଥିବା 14,249 କୋଟି 7 ଲକ୍ଷ ଟଙ୍କା ତୁରନ୍ତ ପ୍ରଦାନ ପାଇଁ ଦାବି ରଖିଛନ୍ତି। 2021 ମସିହାରେ ଜବତ ବିଆରଏଲ୍ ଚାଉଳର ପ୍ରତିବଦଳ କରାଯାଇଥିଲେ ମଧ୍ୟ ଏହାକୁ ସାର୍ଟିଫାଏ କରାଯାଉନଥିବା ନେଇ ମଧ୍ୟ ଏହି ଚିଠିରେ ଦୃଷ୍ଟି ଆକର୍ଷଣ କରାଯାଇଛି। ବାରିପଦା ଛଉ ପଡ଼ିଆରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ଆଞ୍ଚଳିକ କୃଷି ମହୋତ୍ସବ ଓ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ମୟୂରଭଞ୍ଜ ସମେତ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ଯାଜପୁର ଜିଲ୍ଲାକୁ ନେଇ ଆୟୋଜିତ ଏହି କୃଷି ମହୋତ୍ସବକୁ କୃଷି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଦ୍ଘାଟନ କରିଥିଲେ। କୃଷି ଓ କୃଷକର ଉନ୍ନତି ବିନା ଦେଶର ବିକାଶ ସମ୍ଭବ ନୁହେଁ। ତେବେ ଚାଷ ଉପଯୋଗୀ ଜମି ସୀମିତ ହେଲେ ଖାଦ୍ୟଦ୍ରବ୍ୟର ଆବଶ୍ୟକତା ଅଧିକ। ତେଣୁ ଏହାକୁ ମୁକାବିଲା କରିବା ନିମନ୍ତେ ଉତ୍ତମ ବୈଷୟିକ ଜ୍ଞାନକୌଶଳ, ଉନ୍ନତ କୃଷି ଯନ୍ତ୍ରପାତି ପ୍ରୟୋଗ ଜରୁରୀ ହୋଇପଡ଼ିଛି ବୋଲି ଶ୍ରୀ ସ୍ୱାଇଁ କହିଥିଲେ। କୃଷକଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ସବୁ ଉଦ୍ୟମ କରିଥିଲେ ବି କେନ୍ଦ୍ର ସରକାର କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ଆରୋପ ବି ଲଗାଇଥିଲେ। ଶୀତରେ ଥରୁଛି ଘୁଁ ଉଦୟଗିରି। ଆଜି ଏଠାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରେକର୍ଡ ହୋଇଛି। ଏହା ତଳକୁ 8.5 ଡିଗ୍ରୀ ସହ ରହିଛି ଫୁଲବାଣୀ। ରାଜ୍ୟର କିଛି ସ୍ଥାନରେ ପ୍ରବଳ ଜାଡ଼ ଅନୁଭୂତ ହେଉଥିବା ବେଳେ ଆଉ କିଛି ସ୍ଥାନରେ ଖରାର ପ୍ରକୋପ ଦେଖାଦେଲାଣି। ଆଜି ରାଜ୍ୟର ସର୍ବୋଚ୍ଚ ଦିନ ତାପମାତ୍ରା ଭୁବନେଶ୍ୱରରେ 34.4 ଡିଗ୍ରୀ ରହିଥିଲା। ସେହିଭଳି ଅନୁଗୁଳରେ ଥିଲା 34.1 ଡିଗ୍ରୀ, ମାଲକାନଗିରି ଓ ନୟାଗଡ଼ରେ ଦିନ ତାପମାତ୍ରା 34 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା ଏହିଭଳି ଅପରିବର୍ତ୍ତିତ ରହିବ। ଆସନ୍ତାକାଲି ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ସର୍ବୋଚ୍ଚ ତାପମାତ୍ରା 33 ଡିଗ୍ରୀ ଓ ସର୍ବନିମ୍ନ 17 ଡିଗ୍ରୀ ପାଖାପାଖି ରହିବ। ଦିନରେ ଟାଣ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରିବ। କୃଷି ଉପକରଣର ଏକ ପ୍ରସିଦ୍ଧ କମ୍ପାନୀ ମାସିଓ ଗ୍ରାସପ୍ରାଡୋ ଇଣ୍ଡିଆ ତାର 10th anniversary ପାଳନ କରୁଛନ୍ତି। ଏହି କମ୍ପାନୀ କୃଷି ଉପକରଣ ଉତ୍ପାଦନ କ୍ଷେତ୍ରରେ ଏକ ଅଗ୍ରଣୀ ଅଟେ। ଏହି କମ୍ପାନୀ ଭାରତର କୃଷକମାନଙ୍କ ପାଇଁ ସୁପର ସିଡର, ପାୱାର ଟିଲର ଏବଂ ହଳ ପରି ବିଭିନ୍ନ ପ୍ରକାରର ଉପକରଣ ତିଆରି କରିବାରେ ସକ୍ଷମ। ସମ୍ପ୍ରତି ପୁନେରେ ଏହି କମ୍ପାନୀ ଏହାର ମହାନ 10th anniversary ପାଳନ କରୁଛି, ଯାହାକି କୃଷି ଜାଗରଣକୁ ନିମନ୍ତ୍ରଣ ମଧ୍ୟ କରିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ 2023-2024ର ବଜେଟ୍ ଉପସ୍ଥାପନ କରୁଛନ୍ତି। ବଜେଟ୍ ଅଭିଭାଷଣରେ ନିର୍ମଳା ସୀତାରମଣ ଗରିବ ଲୋକଙ୍କୁ ବଡ଼ ଆରାମ ପ୍ରଦାନ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା PMGKAY ଏକ ବର୍ଷ ପାଇଁ ବୃଦ୍ଧି କରାଯାଉଛି, ଅର୍ଥାତ୍ ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ଲୋକେ ମାଗଣାରେ ରାସନ ପାଇପାରିବେ। ଭାରତର ପ୍ରତ୍ୟେକ ଘରେ ଯେପରି କେହି ଭୋକିଲା ଶୋଇବେ ନାହିଁ, ତାହାକୁ ଧ୍ୟାନରେ ରଖି ମୋଦି ସରକାର କରୋନା ମହାମାରୀ ସମୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା PMGKAY ଆରମ୍ଭ କରିଥିଲେ। ଏଥିରେ ଗରିବ ଏବଂ ଅଭାବୀ ଲୋକଙ୍କୁ 5 କିଲୋ ମାଗଣା ଖାଦ୍ୟଶସ୍ୟ ଦେବାର ବ୍ୟବସ୍ଥା ରହିଛି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ 80 କୋଟି ଗରିବ ଲୋକଙ୍କୁ ମାଗଣା ରାସନର ଲାଭ ଦିଆଯାଉଛି। ଏହି ଯୋଜନାକୁ ବନ୍ଦ କରିବା ପାଇଁ ସେପ୍ଟେମ୍ବର 2022ର ସମୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ପରେ ସରକାର ଏହାକୁ ଆଗକୁ ବଢ଼ାଇଥିଲେ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।